ପର୍ଯ୍ୟନ୍ତ ସମ୍ବଲପୁର ସହରର ବଡ଼ବଜାର ଭାଗବତ ମନ୍ଦିର କଲ୍ୟାଣ ମଣ୍ଡପ କେଉଁଟପଡ଼ାଠାରେ ନିଖିଳ ଉତ୍କଳ ଗୃହରକ୍ଷୀ ସଂଘର ସମ୍ବଲପୁର ଜିଲ୍ଲା ସଭାପତି ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲାର ପ୍ରାୟ ସମସ୍ତ ଥାନାର ଗୃହରକ୍ଷୀ ଭାଇ ଓ ଭଉଣୀମାନେ ଯୋଗଦାନ କରିଥିଲେ। ଏହି ସଭାରେ ଜିଲ୍ଲା ସଂଘର ଆୟ ବ୍ୟୟର ହିସାବ ଦିଆଯିବା ସହିତ ସଂଘକୁ ଶୃଙ୍ଖଳିତ ତଥା ଅଧିକ ମଜବୁତ କରିବା ପାଇଁ କାର୍ଯ୍ୟ କରିବା ସହ ଜିଲ୍ଲାସ୍ତରୀୟ କୋର୍ କମିଟିକୁ ଅଧିକ ସମ୍ପ୍ରସାରଣ କରିବା ଓ ଜିଲ୍ଲାରେ ସମସ୍ତଙ୍କର ସୁବିଧା ନିମନ୍ତେ ୱେଲଫେୟାର ଫଣ୍ଡ କେମିତି ଗଠନ ହେବ ସେ ଉପରେ ଆଲୋକପାତ କରାଯାଇଥିଲା। ଏହା ସହ ଅଇଁଠାପାଲି ଥାନାର ଗୃହରକ୍ଷୀ ହରେକୃଷ୍ଣ ପଣ୍ଡା, ଦିବାକର ସେଠ, ବରେପାଲି ଥାନାର ହରିଶଙ୍କର ସେଠ, ଧନୁପାଲି ଥାନାର ଜ୍ୟୋତିଷ ଭୋଇ, ଟ୍ରାଫିକ୍ ଥାନାର ସୁଷମା ସହେଲା, ମହିଳା ଥାନାର ଖୁଲୁନି ସେଠୀ, ରୁନୁବାଲା ବାନୁ ଓ ଟ୍ରାଫିକ୍ ଥାନାର ବୀଣାପାଣି ସ୍ୱାଇଁଙ୍କୁ କୋର୍ କମିଟିର ନୂତନ ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ନିଖିଳ ଉତ୍କଳ ଗୃହରକ୍ଷୀ ସଂଘ ସମ୍ବଲପୁର ଜିଲ୍ଲାର ସମ୍ପାଦକ ରଶ୍ମିରଞ୍ଜନ ପଣ୍ଡା, ସଭାପତି ସୁଶାନ୍ତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ, ସମ୍ବଲପୁର ଜିଲ୍ଲା ସଂଘର ଅନ୍ୟ ସବୁ ବରିଷ୍ଠ ସଭ୍ୟମାନେ ଏହି ସଭାରେ ଉପସ୍ଥିତ ଥିଲେ।